ଭୁବନେଶ୍ୱର ଏମ୍ସରୁ ଆସିଲା ବଡ଼ ଖବର। ଦର୍ଶକ ବନ୍ଧୁ, ଏବେ ବହୁଦିନର ସଂଘର୍ଷ ପରେ କୋମାରେ ଅଛନ୍ତି ଅଭିଜିତ ମଜୁମଦାର, କିନ୍ତୁ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ସୁଧାର ଆସିଛି। ଅଭିଜିତ ମଜୁମଦାର ଜଣାଶୁଣା ଓଲିଉଡ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ, ଯିଏ ନିମୋନିଆ ରୋଗରେ ପୀଡ଼ିତ ଥିଲେ। ଖାଲି ନିମୋନିଆ ନୁହଁ, ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି। ଏଇ ଯେମିତି ଥାଇରଏଡ, ବ୍ରେନରେ ସୋଡିୟମ କମିବା, ଲିଭରରେ ସମସ୍ୟା, ପାନକ୍ରିଆଜରେ କିଛି ସମସ୍ୟା ଦେଖାଦେଇଥିଲା। ଏମିତି ଅନେକ କିଛି ସମସ୍ୟା ପରେ କଟକରେ ଚିକିତ୍ସିତ ହେଉଥିଲେ ଆଉ ତାପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ଆଉ ଏଠାରେ ସେ ଅନେକ ଦିନର ଚିକିତ୍ସା ପରେ ଏବେ ଭୁବନେଶ୍ୱର ଏମ୍ସରୁ ଖବର ଆସୁଛି ଯେ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅଭିଜିତ ମଜୁମଦାର ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆପଣଙ୍କ ଡାକ ଭଗବାନ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଶୁଣୁଛନ୍ତି। ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାରଙ୍କୁ ଯେଉଁମାନେ ଭଲ ପାଉଥିଲେ, ଚିହ୍ନିଥିଲେ, ଜାଣିଥିଲେ, ସମସ୍ତେ ଠାକୁରଙ୍କୁ ଡାକିଥିଲେ ଆଉ ସମସ୍ତଙ୍କ ପ୍ରାର୍ଥନା ପରେ ଏବେ ଧୀରେ ଧୀରେ ଅଭିଜିତ ମଜୁମଦାର ସୁସ୍ଥ ହେଉଛନ୍ତି। ଅନେକ ଦିନ ହେବ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲା, ଏବେ ସେଥିରେ ଉନ୍ନତି ପରିଲକ୍ଷିତ ହେଉଛି। ଏମ୍ସରେ ଅଭିଜିତଙ୍କ ପରିବାର ସଦସ୍ୟ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି ଆଉ ଏବେ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଯାହା ଭୁବନେଶ୍ୱର ଏମ୍ସରୁ ଖବର ଆସୁଛି। ଡାକ୍ତରଖାନାରୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଦର୍ଶକ ବନ୍ଧୁ, ସେ ବହୁବିଧ ରୋଗରେ ପୀଡ଼ିତ ଥିଲେ, ମାନେ ବହୁ ରୋଗରେ ଆକ୍ରାନ୍ତ ଥିଲେ। ସେଥିପାଇଁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଆଉ ଏବେ ଡାକ୍ତରଖାନାରୁ ଖବର ଆସୁଛି ଯେ ସେ ସୁସ୍ଥ ହେଉଛନ୍ତି ଆଉ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ଶୁଣିବାକୁ ମିଳୁଛି। Bureau report, Odisha Bhaskar.